ନ୍ୟୁଜ୭ ଅଭିଯାନକୁ ସୁଫଳ ମିଳିଛି। ସରକାରଙ୍କ ନିଷ୍ପତ୍ତି ପକ୍କା ହୋଇଛି। ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁରୀ ଜିଲ୍ଲା ସତ୍ୟବାଦୀରେ କରିବାକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଗତ ମାର୍ଚ୍ଚ ମାସରେ ନ୍ୟୁଜ୭ ସଂଗ୍ରହ କରିଥିବା ଜନମତକୁ ରାଜ୍ୟ ସରକାର ସମ୍ମାନ ଜଣାଇଛନ୍ତି।
ଓଡ଼ିଆ ବିଶ୍ୱବିଦ୍ୟାଳୟ କେଉଁଠି ହେବ ଏନେଇ ଲାଗି ରହିଥିବା କଳ୍ପନାଜଳ୍ପନାର ଶେଷ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ, ଯାହା ଦିନେ ଥିଲା ପଞ୍ଚସଖାଙ୍କ ମଣିଷ ତିଆରି କାରଖାନା, ସେହି ସ୍ଥାନରେ ହେବ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଐତିହ୍ୟ କ୍ୟାବିନେଟ୍ରେ ଏହା ଉପରେ ଲାଗିଛି ମୋହର। ସରକାରଙ୍କ ନିଷ୍ପତ୍ତିକୁ ଦିଗ ଦେଇଛି ନ୍ୟୁଜ୭ର ଅଭିଯାନ।
ଡିସାଇଡ୍ କରାଗଲା ଯେ ସତ୍ୟବାଦୀ ଠାରେ ହେବ ଏବଂ ଆସନ୍ତା କିଛି ଦିନ ଭିତରେ ଆମେ ଯାଇକି ସେଇ ଡିସିସନ ଯାକ ଫାଇନାଲାଇଜ କରିବୁ, କୋଉଠି ଏକ୍ଜାକ୍ଟଲି କୋଉଠି ହେବ, କେତେ ଜମି ଦିଆଯିବ ତା ପାଇଁ।
ଭାଷା ଭିତ୍ତିରେ ଗଠିତ ଦେଶର ପ୍ରଥମ ପ୍ରଦେଶ ଓଡ଼ିଶା। ତେଣୁ ଓଡ଼ିଆ ଭାଷାକୁ ନେଇ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ କେଉଁଠି ହେବା ଦରକାର ତାକୁ ନେଇ ନ୍ୟୁଜ୭ ଗତ ମାର୍ଚ୍ଚ ମାସରେ ଆରମ୍ଭ କରିଥିଲା ଅଭିଯାନ। ପୂଜ୍ୟପୂଜା ପରମ୍ପରାକୁ ସମ୍ମାନ ଦେଇ ଓଡ଼ିଆ ଭାଷା ଲାଗି ତ୍ୟାଗ କରିଥିବା କୌଣସି ଜଣେ ବରପୁତ୍ରଙ୍କ ଜନ୍ମ କିମ୍ବା କର୍ମସ୍ଥଳରେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ ପ୍ରସ୍ତାବ ରଖିଥିଲା ନ୍ୟୁଜ୭। ଅନେକ ବିଚାର ବିମର୍ଶ ପରେ ଦୁଇଟି ସ୍ଥାନକୁ ବିକଳ୍ପ ଭାବରେ ରଖି ଓପିନିଅନ ପୋଲ୍ କରିଥିଲା ନ୍ୟୁଜ୭।
ଓଡ଼ିଆ ପ୍ରେମୀ ପୂର୍ବପୁରୁଷଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମୟ ଏବେ ଆସିଛି। ସଚେତନ ଓଡ଼ିଆ ଭାବେ ସେମାନଙ୍କ ସମ୍ମାନ ପାଇଁ ସ୍ୱର ଉଠାଇବାର ବେଳ ଆସିଛି। ଏବେ ଆପଣଙ୍କ ଆଗରେ ଦୁଇଟି ବିକଳ୍ପ ଆମେ ରଖୁଛୁ। ପଞ୍ଚସଖାଙ୍କ ସାଧନାପୀଠ ସତ୍ୟବାଦୀର ବକୁଳ ବନରେ ଏହି ବିଶ୍ୱବିଦ୍ୟାଳୟ ହେବା ଉଚିତ ନା ଗୀତ ଗୋବିନ୍ଦ ଭଳି ମହାର୍ଘ୍ୟ କାବ୍ୟ ଦେଇ ଯାଇଥିବା ଓଡ଼ିଆ କବି ଜୟଦେବଙ୍କ ପୀଠରେ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ଉଚିତ? ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରୁଛୁ।
ଗୋଟିଏ ମହାକବି ଜୟଦେବଙ୍କ ଜନ୍ମପୀଠ କେନ୍ଦୁବୁଲ୍ୟ, ଅନ୍ୟଟି ପଞ୍ଚସଖା ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ସାଧନାସ୍ଥଳ ସତ୍ୟବାଦୀର ବକୁଳବନ। ସାରା ରାଜ୍ୟର ଲୋକ ନ୍ୟୁଜ୭ ପ୍ରୟାସକୁ ପ୍ରଶଂସା କରିବା ସହ ବହୁ ସଂଖ୍ୟାରେ ପୋଲରେ ଭାଗ ନେଇଥିଲେ। ଉତ୍କଳ ଦିବସରେ ପ୍ରକାଶ ପାଇଥିଲା ଫଳାଫଳ। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ପଞ୍ଚସଖାଙ୍କ ସାଧନାସ୍ଥଳ ଲାଗି ଆସିଥିଲା ସର୍ବାଧିକ ମତ, ଯେଉଁ ମତକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲା ନ୍ୟୁଜ୭। ଜନମତକୁ ସମ୍ମାନ ଜଣାଇ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ ଜଣାଉଛୁ। ଏଥିପାଇଁ ନ୍ୟୁଜ୭ କରିଥିବା ପ୍ରୟାସକୁ ଆମେ ପ୍ରଶଂସା କରୁଛୁ।
ନ୍ୟୁଜ୭ ଦ୍ୱାରା ଯେଉଁ ପୋଲ୍ କରାଯାଇଥିଲା ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଉପଯୁକ୍ତ ସ୍ଥାନ କେଉଁଠି, ସେଠାରେ ଓଡ଼ିଶାର ସମସ୍ତ ଅଞ୍ଚଳରୁ ଲୋକ ଏଥିରେ ଭାଗ ନେଇଥିଲେ ଏବଂ ସତ୍ୟବାଦୀ ପଞ୍ଚସଖାଙ୍କ କର୍ମଭୂମି ହିଁ ଉପଯୁକ୍ତ ସ୍ଥାନ ବୋଲି ନିଜ ନିଜର ମତ ଦେଇଥିଲେ। ଯଦି ସତ୍ୟବାଦୀ ଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହୁଏ, ତାହା ଏହା ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚସଖାଙ୍କ ପ୍ରତି ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ କିଶନ ବାରାଇଙ୍କ ସହ ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୭।